ତୁର୍କୀର ରାଜଧାନୀ ଇସ୍ତାନବୁଲ ଏୟାରପୋର୍ଟ ରନ୍ୱେରେ ଗତକାଲି ରାତିରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଇସ୍ତାନବୁଲର ଗୋକେନ୍ ବିମାନ ବନ୍ଦରରେ ଅବତରଣ କରିବା ପରେ ପେଗାସସ୍ ଏୟାରଲାଇନ୍ସର ଗୋଟିଏ ବିମାନ ଓଦା ରନ୍ୱେରୁ ଖସଡ଼ି ଯାଇ ତିନି ଫାଳ ହୋଇଯାଇଛି। ସେଥିରେ ଥିବା 3 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ 179 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଫରେତିନ୍ କୋକା। ପୂର୍ବାଞ୍ଚଳ ପ୍ରଦେଶ ୱାନ୍ରେ ସାମ୍ବାଦିକମାନଙ୍କୁ କୋକା କହିଛନ୍ତି ଯେ ଦୁର୍ଘଟଣା ପରେ 3 ଜଣ ଲୋକ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ବିମାନରେ କ୍ରୁ ଏବଂ ଯାତ୍ରୀଙ୍କୁ ମିଶାଇ 183 ଜଣ ଥିଲେ। ସେମାନଙ୍କ ମଧ୍ୟରୁ 179 ଜଣ ଆହତ ହୋଇଛନ୍ତି। ଇସ୍ତାନବୁଲ ଗଭର୍ଣ୍ଣର ଅଲି ୟେର୍ଲିକାୟା କହିଛନ୍ତି ଯେ ପଶ୍ଚିମ ପ୍ରଦେଶ ଇଜମିରୁ ଉଡ଼ାଣ ଆରମ୍ଭ କରିଥିବା ସେ ବିମାନରେ 177 ଜଣ ଯାତ୍ରୀ ଏବଂ 6 ଜଣ କ୍ରୁ ଥିଲେ। ଆହତମାନଙ୍କୁ 18ଟି ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ଆହତମାନଙ୍କ ମଧ୍ୟରେ 12 ଜଣ ଶିଶୁ ମଧ୍ୟ ଅଛନ୍ତି। ଦୁର୍ଘଟଣା ପରେ ସେ ବିମାନରେ ନିଆଁ ଲାଗିଯାଇଥିଲା। ବୋଇଂ 737-86J ବିମାନଟି ଖରାପ ପାଗ ଯୋଗୁଁ ଓଦା ହୋଇଯାଇଥିବା ରନ୍ୱେ ଉପରେ ରହି ନପାରି 50ରୁ 60 ମିଟର ବାହାରକୁ ଖସିଯାଇଥିଲା। Bureau report, DTV Odia.